Hello everyone, Jay Jagannath. I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଯାଇଛି, ମୁଁ ବହୁତ ଜାଗାରେ ବୁଲିବାକୁ ଯାଇଥିଲି ଗଣେଶ ପୂଜା ଏଥର ଭୁବନେଶ୍ୱରରେ ମାମାର ମୋର ଦେଖିବା ପାଇଁ। ତ ମୁଁ ତାର ଇଣ୍ଟ୍ରୋ ନେଇନଥିଲି, ତ ମୁଁ ଏଡ଼ିଟ୍ କରିସାରିଲା ପରେ ଆଜି ନେଉଛି ଇଣ୍ଟ୍ରୋ। ମୁଁ ଯାଇଥିଲି ଆକ୍ଚୁଆଲି ଗଣେଶ ପୂଜା ବୁଲିବା ପାଇଁ। ତ କେଉଁଠି କେଉଁଠି କ'ଣ ସବୁ ବୁଲିଲି, ତ ଏଇ ଭିଡ଼ିଓରେ ଦେଖନ୍ତୁ। ତ ମାମାର ମୋର ଏବେ ଆସିଥିଲୁ ବୁଲିବା ପାଇଁ ଯେଉଁ ପାଖରେ ଯେତିକି ମେଢ଼ ହେଇଛି। ଗୋଟେ ମୁଁ କଲେଜ ପାଖକୁ ଆସିଥିଲା ମାମା। ଏଇଟା ପ୍ରତିବର୍ଷ ଏମିତି ହିଁ, ଯେବେଠୁ ମୁଁ ଚାକିରି କଲିଣି ଏଇଠି ଦେଖିଛି ଗଣେଶ ପୂଜା ହୁଏ କଲେଜ ପାଖରେ। ତ ସେଇଟା ବୁଲୁ। ତାପରେ ଡମନରେ ଯେଉଁଟା 51 ଫିଟ୍ର ହେଇଛି, ସେଇଟା ବି ଏବେ ଯିବୁ। ତ ଯାଇକି ପହଞ୍ଚିକି ଦେଖାଉଛି। ଖରାଟା ମୋ ମୁହଁ ଉପରକୁ ଏତେ ପଡ଼ୁଛି ଯେ ଭିଡ଼ିଓ କରିବି। ଏବେ ମାମାର ମୋର ଚାଲିଲୁ ଯେଉଁଟା 51 ଫୁଟ୍ର ହେଇଛନ୍ତି ଗଣେଶ, ସେଇଟା ଦେଖିବା ପାଇଁ। ବହୁତ ସୁନ୍ଦର ତ ସଜା ହେଇଛି। ଟିକେ ଆଉ ଟିକେ ସନ୍ଧ୍ୟା ହେଇଥିଲେ ବେଶୀ ଭଲ ଲାଗିଥାନ୍ତେ, ବଟ୍ ଚଳିବ, ଆମେ ଯେହେତୁ ଜଲ୍ଦି ପଳେଇ ଆସିଛୁ। ଆଉ ଏଇଠି ମେଳା ବି ଲାଗିଛି। ମାମାର ମୋର ଚାଲିଛୁ ଦେଖିବା ପାଇଁ। ଆଗ ଅପେକ୍ଷା ଏଥର ମାନେ ଡେକୋରେସନ୍ ବହୁତ ଭଲରେ ହେଇଛି। ଦେଖାଯାଉ ଠାକୁର କେମିତି ଦେଖାଯାଉଛନ୍ତି। ତଳ ପଡ଼ିଆ ଅଛି ଶୈଳଶ୍ରୀ ବିହାର, ଡମଣା ଶୈଳଶ୍ରୀ ବିହାରରେ ସେଇଟା ତଳ ପଡ଼ିଆ। ତ ଏଇଠି ମେଳା ବି ଲାଗିଛି, ବଟ୍ ମେଳାରେ ବୁଲିବାର କିଛି ଇଣ୍ଟେନସନ୍ ନାହିଁ। ତୋର କିଛି ନେବାର ଅଛି? ମାମାକୁ ଯାହାହେଲେ କିଛି ନା କିଛି ଦରକାର ପଡ଼ିଯାଏ ତାକୁ ମେଳା ଦେଖିଲେ ହିଁ। ବଟ୍ ମୋତେ ଏଇ ପଚରା ମେଳା ଦେଖିକି ଯିବାକୁ ଇଚ୍ଛା ହେଉନି। ମୀନା ବଜାର ପାଗଳ ମୁଁ, ବଟ୍ ମୋତେ ଏଇ ମୀନା ବଜାରରେ ବୁଲିବାକୁ ଇଚ୍ଛା ହେଉନି, କାହିଁକିନା ଅପରିଷ୍କାର ଯେ ନାହିଁ ନଥିବ, ମାନେ ଲିଟରାଲି। ତ ମାମାକୁ ବି ପସନ୍ଦ ଆସିଲାନି ଯେତିକି ଅଳିଆ ହେଇଛି। ଆଉ ଦୁର୍ଗା ପୂଜା ଆଗକୁ ଅଛି, ସେବେ ନେବା। ଆଉ ଏଠି ବହୁତ ସାରା ଏମିତି ଷ୍ଟଲ୍ ଲାଗିଛି, ମଥୁରା କେକ୍, ମଟର ସୁପ୍, ରାମଦୋଳି ସବୁ। ଯେତିକି ଏଠି ଅଳିଆ ହେଇଛି, ମାନେ ଦେଖିକି ହିଁ ଇଣ୍ଟରେଷ୍ଟ ହେଉନି, ଖାଇବା ଯାଇକି ଦୂରର କଥା ହେଲାଣି କି ନବା କିଛି ଦୂରର କଥା ହେଲାଣି।
The next day.
ଚାଲିଲୁ ମାମାର ମୋର ବାହାରିକି ଗଣେଶ ପୂଜା ବୁଲି ଦେଖିବାକୁ। ହେଲେ ମାମାର ମୋର ତୁମେ ମେ ହେଇଯାଇଛି, ଚଳିବ, କ'ଣ କରିପାରିବା। ମାମାର ମୋର ବାହାରିଲୁ କି ଯିବା ପାଇଁ ବୁଲି। ବର୍ଷା କେତେ ହେଉଛି, କ୍ଲାଇମେଟ୍ କେମିତି ଜଣାପଡ଼ୁନି ଭିଡ଼ିଓରେ। ବର୍ଷା ଜୋରସେ ଉଠେଇଛି, ଚଳିବ। ଆସି ପହଞ୍ଚିଗଲୁ ଶହୀଦନଗରରେ। ଆସ ଆସ ଦେଖିବା, ବହୁତ ଭଲରେ ସୁନ୍ଦର ସଜେଇଛନ୍ତି। ଏଇଠି ଆମେ ଆସିଥିଲୁ ଶହୀଦନଗର ବାଲା ମୂର୍ତ୍ତି ଦର୍ଶନ କରିବାକୁ, ଯେଉଁଟାକି ବହୁତ ସୁନ୍ଦର ହେଇଛନ୍ତି, ମାନେ ଭଗବାନ ବି ଆଉ ଗେଟ୍ ବି ସଜାସଜି ସବୁ ବହୁତ ଭଲ ଲାଗିଲା। ତ ଏବେ ଆମେ ନେକ୍ସଟ ଯିବା କେଉଁଠି ଗୋଟେ। ଆଉ ଆମେ ଆସିଛୁ ଶହୀଦନଗର ୱିନର କ୍ଲବ୍, ଆଉ ଆମ ସହିତ ସାମିଲ ହେଇଛନ୍ତି ରୁଦ୍ର ନାରାୟଣ ଭଞ୍ଜ ବାବୁ, କାରଣ ସିଏ ଅଲରେଡ଼ି ଆସିକି ବୁଲିକି ଯାଇଛି। ତ ସିଏ ହିଁ ଦେଖେଇବ ଟିକେ ଟିକେ। ସେ ବେଶୀ ବୁଲିନି ଅବଶ୍ୟ, କୋଉ ଗୋଟେ ଦୁଇଟା ବୁଲି ଦେଇଛି, ସେଥିପାଇଁ ଷ୍ଟାଇଲ୍ ମାରୁଛି। ଆଉ ଚାଲୁ। ବର୍ଷା ଏପଟେ ଚାଲିଛି, ଝିପ୍ ଝିପ୍ ବର୍ଷା, ସେଇଥିରେ ବି ଆମେ ଆସିଛୁ ବୁଲିବା ପାଇଁ।
ନମସ୍ତେ ଲମ୍ବୋଦରାୟ ଏକଦନ୍ତାୟ ବିଘ୍ନନାଶିନେ ଶିବସୁତାୟ ରୁଦ୍ରମୂର୍ତ୍ତୟେ ନମଃ। ଏତଦ୍ ଶିଷ୍ୟାୟ ଓତୀତେ ବ୍ରହ୍ମ।
ବର୍ଷା ବି ଝିପ୍ ଝିପ୍ ଚାଲିଛି ଜୋରସେ, ଫିର୍ ବି ଆମେ ବୁଲୁଛୁ, କ'ଣ କରିବୁ, ଆଉ ଚାନ୍ସ ବି ନାହିଁ। ରୁଦ୍ର ପଳେଇବ ଆକ୍ଚୁଆଲିରେ ଭଦ୍ରକ, ତ ସନ୍ଧ୍ୟାବେଳେ ଏତେ ଆଉ ଅଲଗା ଦୂର ଦୂର ବାଟ ତ ଏତେ ଯାଇ ହେବନି, ତ ସେଥିପାଇଁ ରୁଦ୍ରକୁ ଡାକିଦେଲୁ। ତ ଦେଖିଲା ବେଳକୁ ଝିପ୍ ଝିପ୍ ବର୍ଷା। ଆଜି ହିଁ ଏ ବର୍ଷାକୁ ହବାର ଥିଲା, 2 ଦିନ ହେଲା ବର୍ଷା ହେଉନଥିଲା, ବଟ୍ ଆଜି ହିଁ ଏ ବର୍ଷା ହେଉଛି। ବଟ୍ ଦେଖାଯାଉ, ଛତା ଫତା ଧରିକି ଆସିଛୁ, ଯାଉଛୁ ଆଉ ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ବସ୍ ହୋପଫୁଲି ବନ୍ଦ ହେଇଯାଉ, 10ଟା ବେଳକୁ ହଉ ପଛେ ଚଳିବ, ବଟ୍ ଏବେ ନ ହଉ। ଏବେ କ'ଣ କିଣିବାକୁ ଆକୁ? ଇଏ କ'ଣ ଖେଳନା ଦୋକାନ ଷ୍ଟାଣ୍ଡ କ'ଣ ମିଳିବ? ଆଁ? ଆରେ ଏଠି ମିଳିବନି, ଏଇଟା ଖେଳନା ଦୋକାନ। ଆଉ ତୁମେ କହିବ ଖେଳନା ଦୋକାନରେ ମୋତେ ମୁଁ ଯୋଉଟା ଚାହୁଁଛି ମିଳିବ ହିଁ ମିଳିବ, ସେଟା କ'ଣ ହେଇପାରିବ? ଆସି ପହଞ୍ଚିଗଲୁ ଆମେ ବଡ଼ଗଡ଼ ବ୍ରିକ୍ କଲୋନୀରେ। ତ ଦେଖାଯାଉ ବଡ଼ଗଡ଼ରେ କେମିତି।
କ'ଣ ସଜା ହେଇଛି। ତ ଏବେ ଚାଲିଲୁ ବଡ଼ଗଡ଼ ବ୍ରିଡ୍ କଲୋନୀ। ତ ରୁଦ୍ରର କହିବା ମିନ୍ସ ବଡ଼ଗଡ଼ ବ୍ରିଡ୍ କଲୋନୀ ଆମେ ଆସିଛୁ ବୋଲି ଧନୁଯାତ୍ରା ବି ଏଇଠି ହିଁ ହୁଏ। ତ ଆମେ ଚାଲିଲୁ ବଡ଼ଗଡ଼ ବ୍ରିଡ୍ କଲୋନୀ।
ଏଠି ବଡ଼ ଗଣେଶ ହେଇନି ବୋଧେ ଅଲଗା।
ହଁ, ଏଇଠି ବା 62 ନା କେତେ ଫିଟ୍ ରହିଛନ୍ତି।
ଏଇନେ ଅପରଜାତ ଲୋକ ଏଇଟା।
ହଁ, ଆରେ କ'ଣ ଏବେ ସନ୍ଧ୍ୟା ହେଇନି, 6ଟା ବାଜିନି। ତୁ ଭାବିଛୁ ତୁ ଯୋଉ ଗୋଟେ ଦିଟା ବୁଲି ଦେଇଛୁ ବୋଲି ସେଇଠି ହିଁ ଖାଲି ଭିଡ଼। ତୁ ନୂଆ ନୂଆ ଆସିଛୁ, କ'ଣ ଜାଣିଛୁ ଗପା। ଏଇଟା ହେଲା ବଡ଼ଗଡ଼ ଗଣେଶ ଭଗବାନ। ଏଇଟା 62 ଫିଟ୍ ଆଉ ରୂପାରେ ପାଦ ହେଇଛନ୍ତି, ମୂଷା ବି ରୂପାର ଦେଖିପାରୁଥିବେ। ଏଇ ମୂଷାଟା ରୂପାର, ଭଗବାନଙ୍କର ପାଦ ବି ରୂପାର। ଏମିତି ଭିଡ଼ିଓ କଲେ କେତେ ବଡ଼ ଦେଖାଯାଉଛି। ତ ମାମା ରୁଦ୍ର ପୁରା ଅନଉଛନ୍ତି, ପୁରା ଭଲରେ ଦେଖୁଛନ୍ତି।
ଲଡୁ ଦେଖେଇଛୁ ନା?
ଲଡୁ, ହଁ, ଲଡୁ ଛାଡ଼ି ଦେଇଛି। ଲଡୁ ହେଇଛି 61 କେଜିର ଲଡୁ ହେଲା 61। ତ ବହୁତ ହି ସବୁ ସୁନ୍ଦର ଭଗବାନ ହେଇଛନ୍ତି।
ମୂଷା ରୂପାର କହିଛୁ?
ହଁ, କହିଲି। ମୂଷା ଆଉ ପାଦ ଆଉ ଲଡୁ ଆଁ କରିକି ଅନେଇଛନ୍ତି, କହୁଛନ୍ତି ୱାଓ, କ'ଣ ହେଇଛି। ସନ୍ଧ୍ୟାବେଳେ ଭୋକରେ ତଲାସରେ ଅଛୁ କି କ'ଣ ଖାଇବୁ।
ସେଟା ଭିତରେ ମେଳା ପଡିଛି, ରାମଦୋଳି ନା କଣ ଏଇଟା?
ହଁ, ମେଳା ଲୋ ଲୋ ମେଳା।
ରାମଦୋଳି ପଡିଛି।
ଲୋକ ମୋ ମୁହଁକୁ ବୁଲି ବୁଲି ଅନଉଛନ୍ତି। ଆରେ ଏଥିରେ ପାୟଲ ଜାଣିଥିବ, ସିଏ କେମିତି କହିପାରିବ?
ଦୁର୍ଗା ପୂଜା ଯୋଉ ଲିଙ୍କର କି ଯୋଉ ରେଜିଷ୍ଟର କରାହେଇଥିଲା, ସେଟା କଣ କନଫର୍ମେସନ କେବେ ଦେବେ?
କେଜାଣି, ମୁଁ କଣ ଜାଣିଛି।
ତୁ ସେଟାରେ କରିଦେଲୁନୁ?
ମୋର ହେଲାନି, କ'ଣ ହେଲା ଯେ ହେଲାନି। ଆଉ ତୁ କ'ଣ ଖାଇବା ଡିସାଇଡ୍ କର ନା, ଏମିତି ଖାଲି ଚାଲୁଥିବା। ମାମା, କ'ଣ ଖାଇବୁ? କ'ଣ ଖାଇବେ ସେମାନେ ଡିସାଇଡ୍ ଏଯାଏଁ କରିପାରୁନାହାନ୍ତି। ବଟ୍ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ମୁଁ ତ ଆଉ ଡାଏଟ୍ ଫାଏଟ୍ ମୋ ଦ୍ୱାରା ହେଉନି, ଖାଇଦେଉଛି ଏବେ ଏବେ। ବଟ୍ ସୋମବାରଠୁ ଡାଏଟ୍ କରିବି। ଆଉ ଖାଇ ଖାଇକି ମୋଟା ହେଲିଣି, ଚଳିବ, ଆଉ କେତେ ପାଟି ମାରିକି ରହିବ।
ଏଇଠି ଗୋଟେ ଟାଟୁ କାଟିକି।
ଟାଟୁ କରିଦଉନୁ 10 ଟଙ୍କିଆ, ଛାତିରେ ଲେଖିଦେବୁ ମୁଁ ରଙ୍ଗିଲା, ତାପରେ ଭିଡ଼ିଓ କରିବୁ।
ପଇସା ପକେଇବାକୁ।
ଏଇ ଖେଳଟାର ନାଁ କ'ଣ? ସାନ ଘର ଲକି ଘର ବଡ଼ ଘର। ଆଚ୍ଛା, ମାନେ କ'ଣ କରିବ କେମିତି ଗେମ୍ର? ଯୋଉଟା ଲଗେଇବ ସେ ଡବଲ ହେଇଯିବ ପଇସା। ହଁ।
ଭିଡ଼ିଓ କରିବା ପାଇଁ ମନା କଲେ, ଲଗେଇଦିନି 20 ଟଙ୍କା, ଚେଞ୍ଜ ନଥିଲା ତ 50 ଟଙ୍କା ଦେଇଦିନି, 20 ଟଙ୍କା ପାଇଗନି ଲାଭ।
ଯାହା ଆମର ମାନେ 20 ଟଙ୍କା ପ୍ରଫିଟ୍ ହେଇଗଲା। ମୁଁ ଭିଡ଼ିଓ ସେମାନେ ଆଲାଉ କଲେନି କରିବା ପାଇଁ, ବଟ୍ କରିଥିଲେ ଦେଖେଇ ନାହାନ୍ତି। ଚାନ୍ସ ମାନେ ଜିତିବାର ଚାନ୍ସ ନଥିଲା, ବଟ୍ ଯାହା ଜିତିଗଲା।
ଦୁଇର ଇଞ୍ଚି ଇଞ୍ଚର ବାଜିଲା, ଆଉ ଟିକେ ଦିନେ ଛଅ।
ହଡ଼ାକୁ ଯେତେ ଦେଲା ପରେ ଲାଷ୍ଟ କହିଲା ମୁଁ ଗୁପଚୁପ୍ ଖାଇବି। 20 ଟଙ୍କା ତୁ ଯୋଉ ଜିତିଲୁ ସେଇ 20 ଟଙ୍କା ଏଇଠି ଦେଇଦେ, ତା ହାର୍ଟ ଷ୍ଟ୍ରୋକ୍ ହେଇଯିବ, କାରଣ ସେ 20 ଟଙ୍କା ତା ବହୁତ ଜିତି 2000। ଆମର ଆସିଗଲା ଗୁପଚୁପ୍। ନେ ଗେଫି ପକା।
ପାଣିରେ ବୁଡ଼େଇ।
ଆସିଗଲୁ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଲିଙ୍ଗରାଜ ମନ୍ଦିର ପାଖରେ ଏଇଟା କେତେ ଫୁଟ ରହିଛନ୍ତି? 45 ଫୁଟର। ମୁଁ ଦେଖାଉଛି, 45, 45 ଲେଖା ହେଇଛି, 45 ଫିଟ୍ର। ଲିଙ୍ଗରାଜ ପାଖରେ ଆଉ ଗୋଟେ ବି ହେଇଛନ୍ତି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏକାମ୍ର ରାଜା ଲେଖା ହେଇଛି।
ହଁ।
ଏଇଠି ବି ଗୋଟେ ବହୁତ ଭଲ ଗଣେଶ ହେଇଥିଲେ, ଯୋଉଟାକି ଦେଖିଦେଲୁ ଆମେ। ତ ଏବେ ପଳଉଛୁ, ବହୁତ ଭିଡ଼ ହେଲାଣି, ଧୀରେ ଧୀରେ ସନ୍ଧ୍ୟା ବଢ଼ିଲାଣି ନା, ସେଥିପାଇଁ। ତ ଦେଖାଉଛି ଆଗକୁ ଯାଇ। ଆସିଛୁ ମାର୍କେଟ ବିଲ୍ଡିଂ ଲାଇନ୍ ଆଡ଼େ, ୟୁନିଟ୍ 1। ଏଠି କୁନି ଛୁଆଙ୍କ ଭଳିଆ ହେଇଛନ୍ତି ଭଗବାନ। ଏ କୁନି ଛୁଆଙ୍କ ଭଳିଆ ହେଇଛନ୍ତି, ବହୁତ ହି କ୍ୟୁଟ୍ ଲାଗୁଛନ୍ତି। ମୋର ଭଲ ଦେଖା।
ଛୋଟବେଳ ଫେସ୍ କରୁଛ।
ହଁ, ତୁ ଛୋଟବେଳେ ଦେଖିଥିଲୁ କି ଭଗବାନଙ୍କୁ ଯାଇ?
ହଁ।
ମିଠା ଫିଠା ନେଇକି ଯାଇଥିଲୁ ବୋଧେ ଭଗବାନଙ୍କ ପାଇଁ।
ମୋ ତ।
ପଲ୍ଲୀ ଭୁବନେଶ୍ୱର, ଯେଉଁଟାକି ଏଇଟା ହିଁ ସବୁଠୁ ଯେଉଁଟାକି ବହୁତ ଭାଇରାଲ ହେଉଛି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ। ରାମଙ୍କ ଥିମ୍ରେ କରିଛନ୍ତି, ମାନେ ରାମ ଭଗବାନ। ଆମେ ଲାଷ୍ଟ ଆସିଥିଲୁ ରାମ ମନ୍ଦିର ପାଖକୁ, ଯେହେତୁ ଏଇପଟେ ଯାଉଛୁ ତ ଦର୍ଶନ କରିଦେଇ ପଳେଇଲୁ। ବହୁତ କ୍ୟୁଟ୍ ହେଇଛନ୍ତି ଭଗବାନ। ତ ଏମିତି ହିଁ ବୁଲାବୁଲି ଥିଲା, ଘରେ ଗଲେ ଯାଇକି ଭିଡ଼ିଓ ଏଣ୍ଡ କରିବି ଆଉ।